ପାଇଲା ଯୁକ୍ତ ଦୁଇ ପ୍ରଥମ ମେଧା ତାଲିକା। କଟ୍ ଅଫ୍ ମାର୍କରେ ରେଭେନ୍ସା ଆଗରେ ରହିଛି। କଳାରେ 81.43%, ବିଜ୍ଞାନରେ 91.83% କଟ୍ ଅଫ୍ ମାର୍କ ରହିଛି। ପୁରୀ, ରଥ ଉପରେ ଭାଙ୍ଗିଲା ଅଧର ହାଣ୍ଡି, ତୃପ୍ତ ହେଲେ ପାର୍ଶ୍ୱ ଦେବାଦେବୀ ଓ ଅନ୍ୟାନ୍ୟ ଚଣ୍ଡୀ ଚାମୁଣ୍ଡା। ଭୁବନେଶ୍ୱର, 6 ଦଫା ଦାବିରେ ଆଜିଠୁ ରାଜ୍ୟବ୍ୟାପୀ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ, ଅଖ ଚକ ସବୁ ହେବ ଜାମ୍। ସମ୍ପୂର୍ଣ୍ଣ ହେଲା ରତ୍ନଭଣ୍ଡାର ମରାମତି କାମ, ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଭୁବନେଶ୍ୱର, ସଡ଼କ ଦୁର୍ଘଟଣାରେ ଆହତଙ୍କୁ ଉଦ୍ଧାର କଲେ ମିଳିବ 25,000 ଟଙ୍କା, ତାଙ୍କୁ ରାହା ବୀର ନାମରେ ସମ୍ବୋଧନ କରାଯିବ। ନିର୍ବିବାଦୀୟ ଭାବରେ ମନମୋହନ ସାମଲ ପରବର୍ତ୍ତୀ ରାଜ୍ୟ ବିଜେପି ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ଭୁବନେଶ୍ୱର, 5 ବର୍ଷରେ 1.5 ଲକ୍ଷ ପଦ ପୂରଣ ଚିନ୍ତା, ସବୁ ବିଭାଗକୁ ତଥ୍ୟ ମାଗିଲେ ସରକାର। ଡାକ୍ତରଖାନାରୁ ଡିସଚାର୍ଜ ହେଲେ ନବୀନ, କିନ୍ତୁ ଡାକ୍ତରଙ୍କ ପରାମର୍ଶକ୍ରମେ ସେ ଏବେ ଆଉ କିଛି ଦିନ ମୁମ୍ବାଇରେ ରହିବେ। ସେଠାରେ ତାଙ୍କର ଫିଜିଓଥେରାପି ଚିକିତ୍ସା ଚାଲିବ। ଅକ୍ଟୋବରରୁ ଆବାସ ଯୋଜନାରେ କାର୍ଯ୍ୟାଦେଶ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ, ମତ୍ସ୍ୟ ସେବାରେ 217, ଉଦ୍ୟାନ କୃଷି ସେବାରେ 67 ନୂଆ ପଦ ସୃଷ୍ଟି। ଶ୍ରୀଲିଙ୍ଗରାଜ ମନ୍ଦିରର ଶ୍ରାବଣୀ ପ୍ରସ୍ତୁତି, ଭୋର 3ଟାରେ ମନ୍ଦିର ପହଡ଼ ଖୋଲିବ, 4ଟି ସୋମବାର ଜଳଲାଗି ହେବ। ଯାଜପୁର ବୈତରଣୀରେ ବୃଦ୍ଧି ପାଉଛି ଜଳସ୍ତର, ଜିଲ୍ଲାପାଳ କହିଲେ ନାହିଁ ବନ୍ୟା ପରିସ୍ଥିତି, ତଥାପି ପ୍ରସ୍ତୁତ ପ୍ରଶାସନ। ନନ୍ଦନକାନନରେ ପୁଣି ଜନ୍ମ ନେଲେ 11 ହଳଦିଆ ଆନାକୋଣ୍ଡା, 25ରେ ପହଞ୍ଚିଲା ସଂଖ୍ୟା। ବାଲିଗୁଡ଼ା, ଏକକାଳୀନ ତିନୋଟି ପୁତ୍ର ସନ୍ତାନ ଜନ୍ମ ଦେଇ ଚର୍ଚ୍ଚାରେ କଂସ ମାଝୀଙ୍କ ସ୍ତ୍ରୀ ରଞ୍ଜିତା ମାଝୀ। ନବରଙ୍ଗପୁରେ ଆରମ୍ଭ ହେଲା ମୁଖ୍ୟମନ୍ତ୍ରୀ ବାୟୁ ସ୍ୱାସ୍ଥ୍ୟ ସେବା, ଉପାନ୍ତ ଅଞ୍ଚଳରେ ପହଞ୍ଚିଲେ ବଡ଼ ଡାକ୍ତରଖାନାର ବିଶେଷଜ୍ଞ ଡାକ୍ତର। ଗାଁ ଗାଁରେ ଉଠିଲାଣି ହାତ, କମବ୍ୟାକ୍ ପାଇଁ କମର କଷିଲାଣି କଂଗ୍ରେସ, ଡବଲ ଇଞ୍ଜିନ ସରକାର ବିରୋଧରେ ରଣହୁଙ୍କାର। ଫୁଲବାଣୀ, ବଡ଼ ସଫଳତା, ଆତ୍ମସମର୍ପଣ କଲେ ଦୁଇ ମହିଳା କ୍ୟାଡରଙ୍କ ସମେତ 3 ଜଣ ହାର୍ଡକୋର ମାଓବାଦୀ। ଭୁବନେଶ୍ୱର, 17 ଦଫା ଦାବି ନେଇ ଦେଶବ୍ୟାପୀ ବ୍ୟାଙ୍କ ଧର୍ମଘଟ ଆସନ୍ତା 9 ତାରିଖରେ। ନୂଆଦିଲ୍ଲୀ, ଭାରତକୁ ପ୍ରତ୍ୟର୍ପିତ ହେବ ଖାଲିସ୍ତାନ ଆତଙ୍କବାଦୀ ହରପ୍ରୀତ। ପ୍ରବଳ ବର୍ଷା ପାଇଁ କେଦାରନାଥ ଯାତ୍ରା ବନ୍ଦ, ଉତ୍ତରାଖଣ୍ଡରେ ଭୂସ୍ଖଳନର ବିପଦ। ନୂଆଦିଲ୍ଲୀ, ଇତିହାସ ରଚିଲେ ଦକ୍ଷିଣ ଆଫ୍ରିକାର କ୍ରିକେଟର ଓୟାନ ମୁଲଡର। ବୁଲାବାଏ ଟେଷ୍ଟରେ ତ୍ରିଶତକ ଅର୍ଜନ କଲେ। ଜାପାନ ଦକ୍ଷିଣ କୋରିଆକୁ ଟ୍ରମ୍ପଙ୍କ ଝଟକା, 25% ଟାରିଫ ଲଗାଇଲା ଆମେରିକା। ଜିଆଇ ମାନ୍ୟତାର 6 ବର୍ଷ ହେଲାଣି। ରାଜଧାନୀ ରସଗୋଲା ହବ୍ ଓ ପାହାଡ଼ ରସଗୋଲା କ୍ଲଷ୍ଟର ଯୋଜନା ଏବେ ବି ଅପେକ୍ଷାରେ। ରାୟଗଡ଼ାରେ ମା ମଝିଗରିଆଣୀଙ୍କ ମନ୍ଦିର ହୁଣ୍ଡିରୁ ନଗଦ 2,04,36,963 ଟଙ୍କା ସହିତ 38 ଗ୍ରାମ ସୁନା ଓ 2505 ଗ୍ରାମ ରୂପା ମିଳିଛି। ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ କ୍ଷେତରେ କାମ କରୁଥିଲା ବେଳେ ବଜ୍ରପାତରେ 3 ଜଣ ଚାଷୀଙ୍କ ମୃତ୍ୟୁ। ମାଲକାନଗିରି ଖଇରପୁଟ ବଣ୍ଡାଘାଟିରେ ଆମ୍ବୁଲାନ୍ସ ଯିବାକୁ ମନାକଲା, 10 କିମି ଭାରରେ ବୁହା ହେଲେ ଗର୍ଭବତୀ। ଅଶାନ୍ତ ଗଞ୍ଜାମ ଜିଲ୍ଲାର ଗୋଳନ୍ଥରା ସିଙ୍ଗାବାଡ଼ିରେ ପୁଣି ଗଡ଼ିଲା ମୁଣ୍ଡ। ଘରେ ପଶି ଯୁବକଙ୍କୁ ହାଣିଦେଲେ। ଭୁବନେଶ୍ୱର ବାଲିପାଟଣାରେ ବିଦ୍ୟୁତ୍ କର୍ମଚାରୀଙ୍କୁ ୱାର୍ଡ ମେମ୍ବର ନିସ୍ତୁକ ମାଡ଼ ମାରିଲେ, ଥାନାରେ ଅଟକ। ବରଗଡ଼ରେ କଇଁଛ ପିଠିରେ ଜଗନ୍ନାଥଙ୍କ ଚିତ୍ର ଆଙ୍କି ଅଡୁଆରେ ୟୁଟ୍ୟୁବର। ମୁଖ୍ୟ ବନ୍ୟପ୍ରାଣୀ ୱାର୍ଡେନଙ୍କୁ ଅଭିଯୋଗ। ସୁନ୍ଦରଗଡ଼ ବଣାଇରେ ଲଗାଣ ବର୍ଷାରେ କାନ୍ଥ ପଡ଼ିଯିବାରୁ ଚାଷୀଙ୍କର ମୃତ୍ୟୁ। କୋଣାର୍କ ପୁରୀ ବେଳାମାର୍ଗରେ ଇଲେକ୍ଟ୍ରିକ ଖୁଣ୍ଟରେ ଧକ୍କା ହୋଇଥିବା ଗାଡ଼ିକୁ ଉଦ୍ଧାର କରିବାକୁ ଯାଇ ବିଦ୍ୟୁତ ଆଘାତରେ ଜଗତସିଂହପୁରର ପ୍ରସନ୍ନ ପରିଡ଼ା ମୃତ। ହିମାଚଳରେ ବାଦଲ ଫଟା ବର୍ଷା, ଧ୍ୱଂସାବଶେଷ ତଳେ ଚାପି ହେଇ ରହିଛି କୋଟି କୋଟି ଟଙ୍କା ଓ ଅଳଙ୍କାର, ବ୍ୟାଙ୍କ ଲକର। ଗ୍ରୀସ ଖେଳକୁଦରେ ଓଡ଼ିଶାର ଅନିମେଷ ଦ୍ରୁତତମ ଭାରତୀୟ, 100 ମିଟର ଦୌଡ଼ରେ କଲେ ଜାତୀୟ ରେକର୍ଡ।
ଦଲାଇ ଲାମାଙ୍କୁ ମିଳିବ ଭାରତ ରତ୍ନ। ପ୍ରସ୍ତାବରେ ସ୍ୱାକ୍ଷର କଲେ 80 ସାଂସଦ।